ହେଇଛି। ଓଡ଼ିଶାର ପଲିଟିକାଲ ପ୍ରୋବ୍ଲେମର ସବୁଠୁ ମୂଳ ମଞ୍ଜି ହେଲା, neither this side nor that side is Naveen Patnaik in the middle of the road. ତାକୁ ଚିହ୍ନିବା ମୁସ୍କିଲ ହେଉଛି। ସେ ସେପାଖରେ ସବୁବେଳେ ମୋଦିଙ୍କ ସାଙ୍ଗରେ ରହିଛନ୍ତି, କିନ୍ତୁ ଏପାଖରେ ଟିକେ ଟିକେ କେତେବେଳେ ଆମର ଆସେସମେଣ୍ଟରେ ଭୁଲ ହେଇଯାଉଛି, ନାଇଁ ନାଇଁ ନାଇଁ, Naveen Patnaik is secular also. ମୁଁ ସବୁବେଳେ କହେ ଯେ କ୍ଲାରିଟିର ସହ ଚାଲ। ଓଡ଼ିଶାରେ ଓଡ଼ିଶା ମାଇନିଂ କର୍ପୋରେସନ ଯଦି କେବଳ ବକ୍ସାଇଟ୍ ଆଣ୍ଡ କ୍ରୋମାଇଟ୍ ଏ ଯୋଡ଼ିଏ ପାହାଡ଼କୁ ଯଦି କଣ୍ଟ୍ରୋଲ କରନ୍ତା, ଓଡ଼ିଶା ବରଂ ପଇସା ଦିଅନ୍ତା ଭାରତବର୍ଷକୁ ଚଲେଇବା ପାଇଁ। ଓଡ଼ିଶା କଥା ଛାଡ଼ି ଦିଆଯାଉ। ବର୍ତ୍ତମାନ ବି ଦେଉଛୁ ଆମେ। ଏଠି ଗୋଟେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ମୁଁ ଯେତେବେଳେ ୟାକୁ ଏ ଗଭର୍ଣ୍ଣମେଣ୍ଟ, ଦେବେଗୌଡ଼ାଙ୍କ ଗଭର୍ଣ୍ଣମେଣ୍ଟରେ ଆମର ଏଠି କରାହେଇଥିଲା, ସମସ୍ତେ କହିଲେ ଇଷ୍ଟ କୋଷ୍ଟ ଜୋନ୍ ଫେଲ୍ କରିଯିବ। ହାଇଏଷ୍ଟ ରେଭିନ୍ୟୁ ଦେଉଛି 25,000 କୋଟି ଟଙ୍କା କେବଳ ଇଷ୍ଟ କୋଷ୍ଟ ରେଲୱେ ଜୋନ୍। କୋଇଲାରୁ କେତେ ଦିଆହେଉଛି? ଯଦି ଆସାମରେ ଆସାମ ଅଏଲ୍ ରୟାଲ୍ଟି ଆସାମ ଗଭର୍ଣ୍ଣମେଣ୍ଟ ପାଖକୁ ସବୁ ଯାକ ଯାଉଛି, ଓଡ଼ିଶାର ରୟାଲ୍ଟି ଓଡ଼ିଶାରେ କାହିଁ ରହିବନି? ଆମେ କହିଲୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କର। ଓଡ଼ିଶାର ଗରିବ ଲୋକ 90% ହେଉଛନ୍ତି SC, ST, OBC, ଯେଉଁମାନେ ଗରିବୀ ସୀମାରେଖା ତଳେ। ଏବଂ ଏଠି ଦୋହନ ଚାଲିଛି, ଓଡ଼ିଶାର ସମସ୍ତ ସମ୍ପତ୍ତିକୁ ଆମେ ଦୋହନ କରି ଚାଲିଛନ୍ତି ଏବଂ ଏପରି ଏକ ବାତାବରଣ ସୃଷ୍ଟି କରାହେଇଛି ରାଜ୍ୟରେ, ସେ ବାତାବରଣରେ କିଏ କଥା କହିଲେ ମୋ ଘରେ ମୋତେ କାଳେ ଭୟଭୀତ କରାଇବେ, ଏଇ ଭୟର ବାତାବରଣ ସୃଷ୍ଟି କରାହେଇଛି। ମୁଁ ସେଥିଲାଗି କହିଲି ନବୀନ ପଟ୍ଟନାୟକଙ୍କୁ, ବିଜୁ ପଟ୍ଟନାୟକଙ୍କର ପୁଅ ତୁମେ, ତମକୁ ଯଦି ଓଡ଼ିଶାର ଲୋକେ ଭଲ ଭୋଟ ଦେଇଥିଲେ ପ୍ରଥମେ ବିଜୁ ପଟ୍ଟନାୟକଙ୍କର ପୁଅ ହିସାବରେ ନବୀନ ପଟ୍ଟନାୟକଙ୍କୁ ମୁଁ ଯେତେବେଳେ ଡାକିକି ନେଇକି ଆସିଲି, ତାଙ୍କ ବିଜୁ ବାବୁଙ୍କ ୱାଇଫ୍ ମାନେ ନବୀନ ପଟ୍ଟନାୟକ ମଦର କହିଥିଲେ, ଏ ପପୁ ଶ୍ରୀକାନ୍ତ जी वोट इनको देंगे आस्का में लोग। मैंने बोला बीजू बाबू का नाम पे हो जाएगा वोट, कोई प्रॉब्लम नहीं होगा। ହଁ, ସତ କଥା ମୁଁ କହୁଛି, the fact of the matter this, Biju ପଟ୍ଟନାୟକଙ୍କ ପୁଅ। ମୋ ନାଁରେ ଯେତେବେଳେ ଏପରି ଅପପ୍ରଚାର କରୁଥିଲେ ଯେ ବିଜୁ ପଟ୍ଟନାୟକଙ୍କୁ ଇଏ ପ୍ରଧାନମନ୍ତ୍ରୀ କରେଇଦେଲାଣି, ଦେବେଗୌଡ଼ା ତାଙ୍କ ବହିରେ ଲେଖିଛନ୍ତି, ବିଜୁ ବାବୁ ନିଜେ ପ୍ରସ୍ତାବ ଦେଲେ ଯେ ଦେବେଗୌଡ଼ା ପ୍ରଧାନମନ୍ତ୍ରୀ ହୁଅନ୍ତୁ। ମୁଁ ସେଥିରେ କେଉଁଠୁ ଆସିଲି ଯେ ନାଇଁ, ମୁଁ ଦେବେଗୌଡ଼ାଙ୍କୁ ଏ ପ୍ରଧାନମନ୍ତ୍ରୀ ବିଜୁ ବାବୁଙ୍କୁ କରେଇଦେଲି।